ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି କଲରା କେଉଁମାନେ ଖାଉନାହାନ୍ତି ସେଇଟା ତ କମେଣ୍ଟରେ ଜଣେଇବେ। ଆଉ ଏଇ ଭିଡ଼ିଓ ଦେଖି ସାରିଲା ପରେ କାହାକୁ ଏଇଟା ବନେଇକି ଖାଇବା ପରେ କାହାକୁ ବହୁତ ପସନ୍ଦ ଆସିଲା, ଆଉ ଆପଣ ଜାଣି ବି ପାରିବେନି କି ଏଇଟା କଲରାରେ ବନା ହେଇଛି, ତ ନିଶ୍ଚୟ ଏଇଟା ଘରେ ଟ୍ରାଏ କରିବେ। ତ ଏଇଟା ଆମ ମୟୂରଭଞ୍ଜରେ ତ ପ୍ରାୟ ସମସ୍ତଙ୍କ ଘରେ ହୁଏ ଆଉ ସମସ୍ତେ ବହୁତ ଖୁସିରେ ଖାଉଥିବେ, କାହିଁକିନା ଜମା ବି ଟେଷ୍ଟ ଜମା ପିତା ଲାଗେନି। ତ ଆପଣ ନିଶ୍ଚୟ ଏଇଟା ଘରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ ବନେଇ।
ମୁଁ ଆଜି ବନେଇବି ହେଉଛି ଯେହେତୁ ଫ୍ରେଶ୍ କଲରା ଆସିଛି, ମା କହିଲେ କି କଲରାରେ ପୋସ୍ତ ଦେଇକି ପ୍ରାୟ ଟାଇମ୍ ବନା ହୁଏ, କାହିଁକିନା କଲରା ଯେହେତୁ ଟିକେ ପିତା ଲାଗେ, ତ ବହୁତ ଜଣ ଖାଇବା ପାଇଁ ଭଲ ପାଆନ୍ତି ଆଉ ବହୁତ ଜଣ ଭଲ ପାଆନ୍ତିନି ବି। ତ ସେଥିପାଇଁ ଯଦି ପୋସ୍ତ ମସଲା ଦେଇକି ତା ଭିତରେ କରାଯାଏ, ତାହେଲେ ସେଇଟା ବହୁତ ଟେଷ୍ଟି ଲାଗେ ଆଉ ପିତା ଜମା ବି ଲାଗେନି। ତ ସେଇଟା ମୁଁ ବନେଇବି, ଚାଲନ୍ତୁ ବନେଇବି। ଏଇଟା ତ ବନେଇବା, ତା ଆଗରୁ ଆମେ ଚାଲନ୍ତୁ ଦେଖିବା କି ବାଡ଼ିର କ'ଣ ହାଲଚାଲ ଅଛି, ସେଇଟା ଦେଖିକି ଆସିବା, ତାପରେ ବନେଇବା। ଯେଉଁ ଭରବା କରେଲା କୁହନ୍ତି, କିନ୍ତୁ ଆମେ ଓଡ଼ିଶାରେ ତ ତାକୁ କ'ଣ କୁହନ୍ତି ମୁଁ ଜାଣିନି। ଷ୍ଟପ୍ ଦେଇ ମାନେ ଷ୍ଟଫିଂ ଦେଇକି ମସଲାର ଆମେ କଲରା ବନେଇବା।
ତ ଏଇଠି ମୁଁ ନେଇଯାଇଥିଲି କଲରା। ଏଇଠି ମା କିଛିଟା ବାଡ଼ିରୁ ବି ତୋଳିକି ରଖିଛନ୍ତି। ଯେହେତୁ ମୁଁ ତୋଳିବାର ଭିଡ଼ିଓ ବନେଇନି, ତ ମୁଁ ସେଇଟା ଏଇଠି ଅପଲୋଡ଼ କରିପାରିଲିନି। ତ ମୁଁ ଏଇଠି ବାଡ଼ିକୁ ଯାଇଥିଲି କିଛି ମାନେ କଞ୍ଚା ଲଙ୍କା ଆଣିବା ପାଇଁ, ଆପଣଙ୍କୁ ବାଡ଼ିର ଭ୍ୟୁ ଦେଖାଇବା ପାଇଁ। ଆପଣ ଏଠି ଦେଖିପାରୁଥିବେ ଟାଙ୍କିରେ କେତେ ବଢ଼ିଆ ସେ କଇଁ ଫୁଲ ଆଉ ପଦ୍ମ ଫୁଲର ପତ୍ର ସବୁ ମାନେ ଛୋଟ ଛୋଟ କଅଁଳିଛି ଏବେ। ଆଉ ଯେବେ ଫୁଲ ଫୁଟିବ ମୁଁ ଆପଣଙ୍କୁ ନିଶ୍ଚୟ ତା ସେଇଟା ସେୟାର କରିବି। ତାପରେ ଏମିତି ମା କିଛି ଗଛ ଲଗେଇଛନ୍ତି। ତ ମୁଁ ଏଇଠି ଆପଣଙ୍କୁ ପୋଇ ଗଛ ଦେଖାଉଛି, ବହୁତ ଜଲ୍ଦି ଗ୍ରୋ ହେଉଛି। ଏମିତି କିଛି ବହୁତ ବଡ଼ ବଡ଼ ମାନେ ପୁରା ମାଳିବା ପାଇଁ ଲାଗିଲାଣି।
ଏଇଟା ପୋଇ ଗଛ କେତେ ବଡ଼ ହେଇଛି। ସ୍ପେଶାଲି ପୋଇ ଗଛ ଦେଖିବା ପାଇଁ ମୁଁ ଆପଣଙ୍କୁ ଆଣିଛି। କେବେ ଗୋଟେ ଆର ରେସିପି ମୁଁ ସେୟାର କରିବି, ଆପଣମାନେ ନିଶ୍ଚୟ ଦେଖିବେ ଆଉ ତାକୁ ଟ୍ରାଏ ବି କରିବେ। ତ ଏଇଭଳିଆ କିଛି ଏମିତି ହେଇକି ଏତିକି ଲମ୍ବା ହେଇଛି, ଆହୁରି ବି ମା ଲଗେଇଛନ୍ତି ଏଇଠି। ମୁଁ ଏଠି କଞ୍ଚା ଲଙ୍କା ନେବା ପାଇଁ ଆସିଥିଲି। କଞ୍ଚା ଲଙ୍କା ହେଇଛି, କଞ୍ଚା ଲଙ୍କା କିଛି ନେବି, ଯେଉଁଟାକି ମୁଁ ଏଇ କଲରାରେ ଦେବି। ଯେଉଁ ମସଲା ମୁଁ ଏଠି ଦେଇକି ବନେଇବି ସେଇଟାରେ ଦେବି। ତ ସେଥିପାଇଁ ମୁଁ ଏଠି ବାଡ଼ିରୁ ଲଙ୍କା ନେବା ପାଇଁ ଆସିଛି। ମା, ଏଇଗୁଡ଼ା ନେବି କି? ଏଇ ଲଙ୍କା? ଆଉ କେଉଁ ଲଙ୍କା ନେବି? ହଁ, ଏଇଠି ଲମ୍ବା ଲମ୍ବା ଦେଖନ୍ତୁ ଲଙ୍କା ହେଇଛି। କଞ୍ଚା କଞ୍ଚା ନେବି? ଏହା ତ ପତଳା ସରୁ ସରୁ ହେଇଛି। ଆଉ ଏତେ କଳା ଲଙ୍କା ହେଇଥିଲା ଯେ ସେ କୁଆଡ଼େ ଗଲା? ଏଇଟା ମା ନେଇକି ଆସିଛନ୍ତି। ହଁ, ସେଇଠୁ ଦିଅ।
ତ ଏଇ କଲରାର ରେସିପି ପାଇଁ ମୁଁ ଏଠି କଢ଼େଇ ନେଇଯାଇଛି ଆଉ ସେଥିରେ ମୁଁ ପାଣି ଏଡ଼୍ କରିଦେଉଛି। ଆଉ ତ ଏଠି ଏମିତି ମେଜରମେଣ୍ଟ ନାହିଁ ମାନେ ପାଣିର, ବାସ୍ ଯେମିତି କଲରା ତାକୁ ବୁଡ଼ିକି ରହିବ ସେଇଭଳିଆ ହିଁ ଏଇଠି ମୁଁ ପାଣି ନେଇଯାଇଛି। ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି ଆଉ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ତାପରେ ମୁଁ ଟିକେ ଫୁଟିଗଲା ପରେ, ମାନେ ଟିକେ ଉଷୁମ ହେଲା ପରେ ପାଣି, ମୁଁ ଏଇଠି କଲରା ଆଡ଼୍ କରିଦେଇଛି ଆଉ ବାସ୍ 2-3 ମିନିଟ୍ ଯାଏଁ ତାକୁ ବାସ୍ ସିଝେଇବି। ତାପରେ ମୁଁ ଏଠି ଘୋଡ଼ଣୀ ଘୋଡ଼େଇକି ତାକୁ ଭଲ ଭାବରେ ଟିକେ ସିଝିବା ପାଇଁ ଛାଡ଼ି ଦେଇଛି। ବାସ୍ 2ରୁ 3 ମିନିଟ୍ ହିଁ ତାକୁ ଆମେ ସିଝେଇବା, ବହୁତ ବେଶୀ ସିଝେଇ ଦେବାନି। ତାପରେ ଏଇଠି ମୁଁ ଛାଣିକି ତାକୁ ଗୋଟେ ଜାଗାକୁ କାଢ଼ି ଦେଇଥିଲି ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ନହେଲେ ତ ବାକିର ପ୍ରୋସେସ୍ ମୁଁ କରିପାରିବିନି ଗରମ ଗରମରେ, ତ ସେଥିପାଇଁ। ତାପରେ ଏଇଠି ଥଣ୍ଡା ହେଇସାରିଲା ପରେ ମୁଁ ଏଇଭଳିଆ ମଝିରେ ତା'ର ଗୋଟେ ସାଇଡ଼୍ରୁ ହିଁ ଚିରା ଲଗାଉଛି। ଆପଣ ଏଠି ଦେଖିପାରୁଥିବେ, ପୁରା ଏପଟ ସେପଟ ଛୁରୀ ପୁରା ମାନେ ଦୁଇ ସାଇଡ଼୍ରୁ କଣା କରିଦେବେନି, ଏଇଭଳିଆ ହିଁ ଗୋଟେ ସାଇଡ଼୍ରୁ ହିଁ କଣା କରିବା। ଆଉ ଏଠି ଆପଣ ଦେଖିପାରୁଥିବେ ଭିତରୁ ଯେଉଁ ଅନ୍ତଟା, ସେଇଟା ମୁଁ ଏଠି କାଢ଼ି ଦେଇଛି। ତ ଏଇଭଳିଆ ସବୁ କଲରାକୁ ମୁଁ କରିଦେବି। ଆଉ ମସଲା ପାଇଁ ଏଠି ମୁଁ ନେଇଥିଲି ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପାନମହୁରି, ଜିରା, ପୋସ୍ତ ଆଉ ଏଠି ବିଲାତି ନେଇଛି। ଏତିକି ହିଁ ମୁଁ ବହୁତ ବଢ଼ିଆ ସେ ତାକୁ ଗ୍ରାଇଣ୍ଡ କରିନେବି। ତାପରେ ମସଲାକୁ କଷିବା ପାଇଁ ଏଠି ମୁଁ କଡ଼େଇରେ ତେଲ ନେଇଯାଇଛି, ଫୁଟଣ ଆଡ଼୍ କରିଦେଇଛି। ଫୁଟଣ ଟିକେ ଫୁଟିଗଲା ପରେ ବହୁତ ସାରା ପିଆଜ ଆଡ଼୍ କରିଦେଇଥିଲି ଆଉ ତାକୁ ଟିକେ ଭାଜିବା ପାଇଁ ଛାଡ଼ି ଦେଇ ସାରିଲା ପରେ ତାପରେ ମୁଁ ଏଠି ମସଲା ଆଡ଼୍ କରିଦେଇଥିଲି, ଯେଉଁଟା ମୁଁ ଗ୍ରାଇଣ୍ଡ କରିକି ରଖିଥିଲି। ତାପରେ ହଳଦୀ ପାଉଡ଼ର, ଆପଣ ଆପଣଙ୍କ ଚଏସ୍ର ଯେକୌଣସି ମସଲା ଆଡ଼୍ କରିପାରିବେ। ଟେଷ୍ଟ ଅନୁସାରେ ଲୁଣ ମୁଁ ଏଠି ଆଡ଼୍ କରିଦେଇଛି ଆଉ ଲଙ୍କା ଗୁଣ୍ଡ।
ତାପରେ ଲାଷ୍ଟରେ ବାସ୍ ଧନିଆ ପତ୍ର ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ମୁଁ ଏଠି ମୋର ମସଲାକୁ କଷି ନେଇଛି। ତାପରେ ଯେଉଁ ମୁଁ କଲରା ଆଡ଼୍ ମାନେ କାଟିକି ରଖିଥିଲି ସ୍ଲିଟ୍ ଦେଇକି, ତା ଅନ୍ତ ବାହାର କରିଦେଇଥିଲି, ସେଇ କଲରାରେ ଏଇ ମସଲା ଗୁଡ଼ାକୁ ପୁରାପୁରି ବହୁତ ବଢ଼ିଆ ସେ ତାକୁ ଷ୍ଟଫିଂ ଦେଇଦେବେ ବା ଫିଲ୍ କରିଦେବେ। ତ ଏଇଭଳିଆ ଭାବରେ ମୁଁ ମସଲାକୁ ଫିଲ୍ କରିଦେଇଛି। ଆଉ ଏଇଟା ଏତେ ଟେଷ୍ଟି ଲାଗେ କି ଆପଣ ଜାଣିପାରିବେନି କି କଲରା ଖାଉଛନ୍ତି କି କ'ଣ, ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ଏଇ ଯେଉଁ ଅନ୍ତଟା ବାହାର କରିଥିଲି ସେଟାକୁ ବି ବହୁତ ବଢ଼ିଆ ସେ ସେଇ ମସଲାରେ କଷି ପାରିବେ। କିନ୍ତୁ ଯେହେତୁ ଟିକେ ମଞ୍ଜି ଥିଲା, ମୁଁ ସେଟା ସେପାରେଟ୍ ମାଆଙ୍କୁ ସେଇ ଯେଉଁ ବଳକା ପୋସ୍ତ ମସଲାରେ ମୁଁ ତାକୁ କଷି ଦେଇଥିଲି, ବହୁତ ଟେଷ୍ଟି ଲାଗୁଥିଲା। କିନ୍ତୁ ଏଇଠି ମୁଁ ଜମା ବି ଏଡ଼୍ କରିନି, ଆପଣ ଚାହିଁଲେ ଏଡ଼୍ କରିପାରିବେ। ଏଇଠି ସବୁଗୁଡ଼ା ମୁଁ ଫିଲ୍ କରିଦେଇଛି ମସଲାରେ କଲରା ଗୁଡ଼ାକୁ। ଆଉ ମୁଁ ଏଠି ପ୍ୟାନ୍ ନେଇଯାଇଛି ଆଉ ସୋରିଷ ତେଲ ଆଡ଼୍ କରିଦେଇଛି। ଆଉ ତାକୁ ବହୁତ ବଢ଼ିଆ ସେ ଏଠି ମୁଁ ଗୋଲ୍ଡେନ୍ ହେଲା ଯାଏ ତାକୁ ବହୁତ ବଢ଼ିଆ ସେ ଭାଜିବି। ତ ମୁଁ ଏଠି ସବୁ କଲରାକୁ ଏଇଭଳିଆ ଭାବରେ ଏଡ଼୍ କରିଦେଇଛି, ଆପଣ ଏଠି ଦେଖିପାରୁଥିବେ। ଆଉ ତାକୁ ଘୋଡ଼େଇକି ବାସ୍ ଛାଡ଼ିଦେବି, ବହୁତ ବେଶୀ ଏପଟ ସେପଟ କରିବାର ଏଠି ନାହିଁ। ବାସ୍ ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ବହୁତ ବଢ଼ିଆ ସେ କୁକ୍ କରିଦେବେ। ତ ଏଠି ମୁଁ ଦେଖୁଥିଲି ହେଇଛି କି ନାହିଁ, ଅଲମୋଷ୍ଟ ହାଲକା ହାଲକା ହେଇସାରିଲାଣି। ତ ତାପରେ ଏଇଠି ମୁଁ ତାକୁ ଏଇଭଳିଆ ଭାବରେ ତା'ର ମାନେ ଆଉ ଗୋଟେ ସାଇଡ଼୍କୁ ଭଲ ଭାବରେ କୁକ୍ କରିବା ପାଇଁ ଛାଡ଼ିଦେବି। ତ ଏଇଭଳିଆ କିଛି କଲର୍ ହେଇଯାଇଥିଲା। ଆଉ ଗରମ ଗରମ ହିଁ ସର୍ଭ କରିବେ, ବହୁତ ଟେଷ୍ଟି ଲାଗେ। ଆପଣ ଜାଣି ବି ପାରିବେନି କି କଲରା ଆପଣ ଖାଉଛନ୍ତି। ଯେଉଁମାନେ କଲରା ଖାଉ ବି ନଥିବେ ସେମାନଙ୍କୁ ବି ବହୁତ ଟେଷ୍ଟି ଲାଗେ। ଆମର ଏପଟେ ତ ଏଇଭଳିଆ ଭାବରେ ବନା ହୁଏ, ଆପଣଙ୍କ ପଟେ କେମିତି କ'ଣ ବନା ହୁଏ ସେଇଟା କମେଣ୍ଟରେ ଜଣାଇବେ। ଆଉ ଏଇ ରେସିପିଟା ଆପଣଙ୍କୁ କେମିତି କ'ଣ ଲାଗିଲା ସେଇଟା ବି ମୋତେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପଖାଳ ହଉ କି ଭାତ, ବହୁତ ଟେଷ୍ଟି ଲାଗେ, ତ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖା ହେବ ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ, ସେଥିଯାଏଁ ରହୁଛି, ନମସ୍କାର।